ହିମାଚଳ ପ୍ରଦେଶ ରାଜଭବନରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାର ହିତାଧିକାରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବାର୍ତ୍ତାଳାପ କରିଛନ୍ତି। ସ୍ୱାଧୀନତା ପ୍ରାପ୍ତିର 75ତମ ବର୍ଷ ପାଳନ ଉପଲକ୍ଷେ ଦେଶବ୍ୟାପୀ ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନଅଟି ମନ୍ତ୍ରଣାଳୟର ଜନକଲ୍ୟାଣକାରୀ ଯୋଜନାର ହିତାଧିକାରୀମାନଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି। ଏହିସବୁ ଯୋଜନାଗୁଡ଼ିକ ଗରିବ ଶ୍ରେଣୀର ଲୋକମାନଙ୍କର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ଗରିବ କଲ୍ୟାଣ ସମ୍ମିଳନୀ ନାମରେ ନାମିତ କରାଯାଇଛି। ଲୋକମାନଙ୍କ ଜୀବନ ଜୀବିକାକୁ ସହଜ କରାଇବାରେ ଏହି ଯୋଜନାଗୁଡ଼ିକ କିଭଳି କାର୍ଯ୍ୟ କରୁଛି, ତାହା ଲୋକମାନଙ୍କୁ ଜଣାଇବା ହିଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏହା ସହିତ 1947 ମସିହାରେ ଦେଶ ସ୍ୱାଧୀନତାକୁ 100 ବର୍ଷ ପୂର୍ତ୍ତି ଅବସରରେ ଲୋକମାନଙ୍କ ଆଶା ଓ ଆକାଂକ୍ଷାକୁ ଜାଣିବା ମଧ୍ୟ ଏହି କାର୍ଯ୍ୟକ୍ରମର ଅଂଶବିଶେଷ। ଦେଶର ସବୁ ଜିଲ୍ଲାରେ ହେବାକୁ ଥିବା ଏହି ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ହିତାଧିକାରୀଙ୍କ ସହିତ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ବିଷୟରେ ସିଧାସଳଖ ଆଲୋଚନା କରିବେ।
ଉଦ୍ଦେଶ୍ୟ ହେଲା ଯେ ଦୁଇଟା ଉଦ୍ଦେଶ୍ୟ। ଗୋଟେ ହେଉଛି, ପ୍ରଧାନମନ୍ତ୍ରୀ ଆଜି କିଷାନ ଯୋଜନା ଅନ୍ତର୍ଗତ ଟଙ୍କା ଗୋଟେ କିସ୍ତି ସମସ୍ତଙ୍କୁ ଦେଲେ, ଦେଶ ସାରା ଲୋକଙ୍କୁ ଅନଲାଇନରେ ଦେଲେ। ଦ୍ୱିତୀୟ କଥା ହେଉଛି, ଏ 8 ବର୍ଷର ଉପଲବ୍ଧି ବିଷୟରେ ଲୋକଙ୍କୁ ସଚେତନ କରାଇବା ଆଉ ସ୍ୱାଧୀନତାର ଅମୃତ ମହୋତ୍ସବ ଯେଉଁ 75 ବର୍ଷ ପୂର୍ତ୍ତି ପାଳନ ହେଉଛି, ସେ ବିଷୟରେ ଲୋକଙ୍କୁ ସଚେତନ କରିକିରି ଗୋଟେ ବଡ଼ ଲକ୍ଷ୍ୟ କେମିତି ସମ୍ପନ୍ନ କରିବା, ସେଥିପାଇଁ ଲୋକ ଜାଗୃତି।
ସେହି ଯୋଜନାଗୁଡ଼ିକ ଏହି ଅବସରରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବାଲିଆପାଳସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ କୃଷକ, ମହିଳା, ଏସ୍ଏଚ୍ଜିମାନଙ୍କୁ ସୂଚନା ଦେଇଥିଲେ। ଜଳେଶ୍ୱରରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।